ବସ୍ଷ୍ଟାଣ୍ଡର ଶୌଚାଳୟର ମଳମୂତ୍ର ଟାଙ୍କି ଭର୍ତ୍ତି ହୋଇ ରାସ୍ତାରେ ଭାସୁଛି। ଉଦୟଗିରି ବ୍ଲକର ଉଦୟଗିରି ମୁଖ୍ୟ ବଜାରରେ ଯାତ୍ରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ବିଗତ ସରକାର ସମୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରି ବସ୍ଷ୍ଟାଣ୍ଡକୁ ଉନ୍ନତିକରଣ କରାଯିବା ସହ ସେଠାରେ ପୁରୁଷ ଓ ମହିଳା ଯାତ୍ରୀମାନଙ୍କ ପାଇଁ ପୃଥକ ପୃଥକ ଶୌଚାଳୟର କରାଯାଇଥିଲା। ଦୁଇଟି ଶୌଚାଳୟ ପାଇଁ ସେଠାରେ ଗୋଟିଏ ଟାଙ୍କି ତିଆରି କରାଯାଇଥିଲା। ସେବେଠାରୁ ବର୍ତ୍ତମାନ ସୁଦ୍ଧା ବସ୍ରେ ଆସୁଥିବା ଯାତ୍ରୀମାନେ ଏହି ଶୌଚାଳୟକୁ ବ୍ୟବହାର କରି ଆସୁଥିଲେ। କିନ୍ତୁ କିଛି ଦିନ ହେଲା ସେହି ନିର୍ମାଣ ମଳମୂତ୍ର ଟାଙ୍କି ଭର୍ତ୍ତି ହୋଇଯିବାରୁ ରାସ୍ତାରେ ମଳମୂତ୍ର ଭାସୁଥିବା ଦେଖିବାକୁ ମିଳୁଛି। ଲାଟ୍ରିନ୍ ଟାଙ୍କି ଭର୍ତ୍ତି ହୋଇଯିବା ଫଳରେ ଶୌଚାଳୟ ବ୍ୟବହାର ଯୋଗ୍ୟ ହୋଇପାରୁନି। ଏଭଳି କ୍ଷେତ୍ରରେ ଏହି ଉଦୟଗିରି ବସ୍ଷ୍ଟାଣ୍ଡକୁ ନିର୍ଭର କରୁଥିବା ଶତାଧିକ ବସ୍ର ଯାତ୍ରୀମାନେ ଏଠାକୁ ଆସିବା ପାଇଁ ନାପସନ୍ଦ କରୁଛନ୍ତି। ମଳମୂତ୍ରର ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିବା ବେଳେ ଲୋକେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଯେହେତୁ ଏହା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବିଭାଗୀୟ ବସ୍ଷ୍ଟାଣ୍ଡର ସୁପରଭାଇଜର ଶିବ ଛରାଟିକୁ ଏ ବିଷୟରେ ନେଇ ଆମ ପ୍ରତିନିଧି ପଚାରିଥିଲେ। ସେ ତାଙ୍କ ପ୍ରତିକ୍ରିୟା ଦେଇଥିଲେ ଯେ ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ବୁଝୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ିଓଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ, ତାଙ୍କୁ ବାର ବାର ରିଙ୍ଗ ହୋଇଥିଲା ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଆମ ପ୍ରତିନିଧି ତହସିଲଦାର ସ୍ମୃତିରଞ୍ଜନ ଦାସ ଜଣାଇଥିଲେ। ସେ କହିଥିଲେ, ତହସିଲଦାର କ'ଣ ଲେଟ୍ରିନ୍ ଟାଙ୍କି ସଫା କରିବେ କି ସେଠାରେ ନିଯୁକ୍ତି ପାଇଥିବା କର୍ମଚାରୀ କୁହନ୍ତୁ। ଏବେ ଏ ବିଷୟ ନେଇ ତହସିଲଦାର ବିଡ଼ିଓଙ୍କ ସହ କଥା ପରେ କହିଥିଲେ, ଯଥାଶୀଘ୍ର ଲାଟ୍ରିନ୍ ଟାଙ୍କି ସଫା କରାଯିବ ବୋଲି ତହସିଲଦାର କହିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ସେ କହିବାର ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାଫଳରେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଓଏସ୍ଆରଟିସି ବିଭାଗ ଏଲ୍ଏନ୍କେ କମ୍ପାନୀକୁ ଲିଜ୍ରେ ଦିଆଯାଇଛି। ଏହି କମ୍ପାନୀ ଉଦୟଗିରି ବ୍ଲକକୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। ଏହି ସମସ୍ୟା ନେଇ ସ୍ଥାନୀୟ ବିଡ଼ିଓ ଲରିମନ ଖରସେଲ ବହୁବାର କର୍ମଚାରୀ ଜଣାଇଥିଲେ ହେଲେ ମଧ୍ୟ କରିବା କହି ଚୁପ୍ ରହିଯାଉଛନ୍ତି। ଟାଙ୍କି ସଫା କରିବାକୁ ମନ ଦେଉନାହାନ୍ତି। ଫଳରେ ମଳମୂତ୍ର ପାଣି ବସ୍ଷ୍ଟାଣ୍ଡରେ ଭାସୁଛି। ଶେଷରେ ଜଣେ କର୍ମଚାରୀ ନିଜର ବୁଦ୍ଧି ପ୍ରୟୋଗ କରି ଟାଙ୍କି ଭାଙ୍ଗି ପଞ୍ଚାୟତ ଡ୍ରେନ୍କୁ ସଂଯୋଗ କରିଛନ୍ତି। ବସ୍ଷ୍ଟାଣ୍ଡ ନିଯୁକ୍ତି ହୋଇଥିବା ଝାଡ଼ୁଦାରମାନେ ଯଦି ବିଡ଼ିଓ ବାସଭବନକୁ ଡେଲି ଯାଇ ଝାଡ଼ୁ ନ କଲେ ସେମାନଙ୍କର ଦରମା ବନ୍ଦ କରିଦେଉଥିବା ଧମକାଇବା ଶୁଣିବାକୁ ମିଳୁଛି। ଏହି ବସ୍ଷ୍ଟାଣ୍ଡରେ ଦିନରେ ଭିତରକୁ ବସ୍ ଆସୁଥିବା ସମସ୍ତ ଗାଡ଼ିକୁ 20 ଟଙ୍କା ଆଦାୟ କରାଯାଉଛି। ମାତ୍ର ରାତ୍ରରେ ବସ୍ଷ୍ଟାଣ୍ଡରେ ରଖୁଥିବା ବସ୍କୁ 60 ଟଙ୍କା ଦେବାକୁ ବିଭାଗୀୟ ତରଫରୁ ନିୟମ ରହିଛି। ଏହି ବସ୍ଷ୍ଟାଣ୍ଡରେ ତିନୋଟି ଘରୋଇ ବସ୍ ରାତ୍ରିରେ ରଖାଯାଇଛି। ସେଇ ଗୋଟିଏ ଗାଡ଼ିକୁ 60 ଟଙ୍କା ଆଦାୟ କରାଯାଇ ବିଭାଗ ନଦେଇ ନିଯୁକ୍ତି ସୁପରଭାଇଜର ସମସ୍ତ ଟଙ୍କା ଆତ୍ମସାତ କରୁଛି। ବିଭାଗକୁ ବସ୍ଷ୍ଟାଣ୍ଡ କୌଣସି ଗାଡ଼ି ରହୁନଥିବା କାଗଜପତ୍ର ଦେଖାଯାଉଛି। ଛୋଟ ପିଲା ଦ୍ୱାରା ଗାଡ଼ି ସଫା କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍